କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତରେ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ବିଜେପି ନେତା ସୌଭାଗ୍ୟ ପରିଡ଼ା ଆଣିଛନ୍ତି ଏହି ଅଭିଯୋଗ। ଅଧିକାର ଆଇନ ବଳରେ ତଥ୍ୟ ଆଣି ସମସ୍ତ ତଥ୍ୟ ସହ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ସୌଭାଗ୍ୟ। ଏନ୍ଆର୍ଜିଏସ୍ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ପୋଖରୀ ସଫେଇ ସରକାରୀ ଜାଗାରେ ବେଆଇନ ନିର୍ମାଣ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ଏହା ଉପରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଜନ ଆନ୍ଦୋଳନର ରୂପ ନେବ ବୋଲି ସେ କହିଛନ୍ତି।
ଆପଣମାନେ ଏବେ ଜାଣିଥିବେ ଯେ ଆସନ୍ତି ଏ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଆପଣଙ୍କର ଗାଁ ବୋହୂ କି ଗାଁର ପିଲା, ଆପଣମାନେ ମତେ ଅଜସ୍ର ଭୋଟ। ଗାଁରେ କୃଷ୍ଣଚନ୍ଦ୍ର ବିଶ୍ୱାଳ ଭଳି ଯୋଗଜନ୍ମା ଲୋକ ଜନ୍ମ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତରେ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ବିଜେପି ନେତା ସୌଭାଗ୍ୟ ପରିଡ଼ା ଆଣିଛନ୍ତି ଏହି ଅଭିଯୋଗ। ଅଧିକାର ଆଇନ ବଳରେ ତଥ୍ୟ ଆଣି ସମସ୍ତ ତଥ୍ୟ ସହ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ସୌଭାଗ୍ୟ। ଏନ୍ଆର୍ଜିଏସ୍ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ପୋଖରୀ ସଫେଇ ସରକାରୀ ଜାଗାରେ ବେଆଇନ ନିର୍ମାଣ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ଏହା ଉପରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଜନ ଆନ୍ଦୋଳନର ରୂପ ନେବ ବୋଲି ସେ କହିଛନ୍ତି।
ଆପଣମାନେ ଏବେ ଜାଣିଥିବେ ଯେ ଆସନ୍ତି ଏ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଆପଣଙ୍କର ଗାଁ ବୋହୂ କି ଗାଁର ପିଲା, ଆପଣମାନେ ମତେ ଅଜସ୍ର ଭୋଟ। ଗାଁରେ କୃଷ୍ଣଚନ୍ଦ୍ର ବିଶ୍ୱାଳ ଭଳି ଯୋଗଜନ୍ମା ଲୋକ ଜନ୍ମ କରୁଛନ୍ତି। ଆପଣଙ୍କ।